ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ସମନ୍ୱୟ ବୈଠକ। 2019 ପୁରୀ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ରଥଯାତ୍ରା ତୃତୀୟ ସମନ୍ୱୟ ବୈଠକ। ଚଳିତ ବର୍ଷ ରଥଯାତ୍ରାର ତୃତୀୟ ସମନ୍ୱୟ ବୈଠକରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଅଧ୍ୟକ୍ଷତା କରିଥିଲେ। ବୈଠକ ପ୍ରାରମ୍ଭରେ ରଥ ନିର୍ମାଣ ପାଇଁ ଫାଶୀକାଠ ଯୋଗାଇଥିବା 22 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାତ୍ୟା ପରେ ପୁରୀ ସହରର ବିବିଧ ସମସ୍ୟା ଧୀରେ ଧୀରେ ସଜଡ଼ା ହେଉଥିବା ବେଳେ ଏହାର ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ଓ ପ୍ରଶାସନକୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଅତିଶୀଘ୍ର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସାରିବାକୁ ପରାମର୍ଶ ଦେଇଥିଲେ। ସମସ୍ତ ଭକ୍ତମାନଙ୍କର ଗମନାଗମନର ସୁବନ୍ଦୋବସ୍ତ ପାଇଁ ଚାଲିବ 200 ସ୍ୱତନ୍ତ୍ର ବସ୍ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସୁବିଧା ପାଇଁ 25ଟି ବ୍ୟାଟେରୀ ଚାଳିତ ଗାଡ଼ି ସହିତ ଚଳିତ ବର୍ଷ 192ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ସହିତ ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଘାଟର ମରାମତି ସହିତ 17ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି।
ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିର ଏ ପବିତ୍ର ତିଥିରେ ଭଗବାନ ଶ୍ରୀକୃଷ୍ଣ ଭୀଷ୍ମକ ନନ୍ଦିନୀ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଏହି ରୁକ୍ମିଣୀ ହରଣ ନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଆଜି ଶ୍ରୀ ମଦନମୋହନ ବର ବେଶରେ ବିଭୂଷିତ ହୋଇ ରଥରେ ବସି ବିମଳାଙ୍କ ମନ୍ଦିର ନିକଟକୁ ଯାଆନ୍ତି, ଅପେକ୍ଷା କରି ରହନ୍ତି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଏସ୍ପି ଉମାଶଙ୍କର ଦାସ ପ୍ରମୁଖ ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ବାକି ଥିବା କାମ ଶେଷ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟରେ ମହାଲକ୍ଷ୍ମୀ ଠାକୁରାଣୀ ସେ ମଧ୍ୟ ଆଜି ନାନା ଆୟ ଅଳଙ୍କାରରେ ବିଭୂଷିତ ହୋଇ କନ୍ୟା ରୂପରେ ପାଲିଙ୍କିରେ ବିଜେ କରି ଲକ୍ଷ୍ମୀ ମନ୍ଦିରରୁ ବିମଳାଙ୍କ ମନ୍ଦିରକୁ ଆସନ୍ତି।
ପୁରୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଆଜିର ଖବର।
ବିମଳାଙ୍କୁ ପୂଜା କରି ବାହାରକୁ ବାହାରିବା ସମୟରେ ଭିତରଚ୍ଛ ମହାପାତ୍ରେ ମହାଲକ୍ଷ୍ମୀଙ୍କୁ ନେଇ ଶ୍ରୀ ମଦନମୋହନଙ୍କ ରଥରେ ବିଜେ କରନ୍ତି। ଦୁଇ ଜଣ ଯାକ ସେହି ରଥରେ ବିଜେ କରି ସାରିବା ପରେ ରଥ ଆଗେଇ ଚାଲେ ସରସ୍ୱତୀଙ୍କ ମନ୍ଦିର ସମ୍ମୁଖ ଭାଗକୁ। ସେଠାରେ ଶିଶୁପାଳଙ୍କ ସହିତ ଯୁଦ୍ଧ ହୁଏ ଏବଂ ସେହି ଯୁଦ୍ଧରେ ଶିଶୁପାଳ ହାରିଯାଆନ୍ତି ଏବଂ ରଥରେ ବନ୍ଧା ହୁଅନ୍ତି। ଏପଟରେ।
ଦେଖନ୍ତୁ, କୌଣସି ଗୋଟିଏ ତ୍ରୁଟି ବିଚ୍ୟୁତି ସିଷ୍ଟମକୁ ଆକ୍ଚୁଆଲି ରିପ୍ରେଜେଣ୍ଟ କରେନି। ଗୋଟେ ସିଷ୍ଟମ ଚାଲିଲା ବେଳେ କେଉଁଠି ଯଦି ତ୍ରୁଟି ବିଚ୍ୟୁତି ହୁଏ, ଆମର ପ୍ରଥମ କର୍ତ୍ତବ୍ୟ ହୁଏ ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା। ରଥଯାତ୍ରା ପାଇଁ ଯେଉଁ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରିବା କଥା, ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ। ମୁଁ କହି ରଖିବାକୁ ଚାହେଁ, ଡିଜିପି 6 ଜୁନରେ ଯେଉଁ ଅଫିସର ମାନେ ରଥଯାତ୍ରାର ବିଭିନ୍ନ ଦାୟିତ୍ୱ ରହିବେ ତାଙ୍କୁ ନେଇ ରିଭ୍ୟୁ ମିଟିଂ କରିସାରିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ଦାୟିତ୍ୱରେ ରହିଥିବା ସିନିୟର ଅଫିସର ମାନେ ତାଙ୍କର ଯେଉଁ ପର୍ଯ୍ୟାୟରେ ଯେଉଁ
ଏସ୍ କେ ମିଶ୍ର ମହୋଦୟ, ବିଭିନ୍ନ ଅଫିସର୍ସ ବୃନ୍ଦ, ସେବାୟତ ପଞ୍ଚ ନାଗରିକ ବୃନ୍ଦ, ଏ ଅଞ୍ଚଳର ବୁଦ୍ଧିଜୀବୀ ବୃନ୍ଦ।
ପୁରୀଠାରେ ତୃତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସମନ୍ୱୟ ବୈଠକରେ।
ଆଜି ମାନ୍ୟବର ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ତୃତୀୟ ସମନ୍ୱୟ ବୈଠକ ହେଇଛି ଏବଂ ଆଗରୁ ମଧ୍ୟ ଦୁଇଥର ହେଇଥିଲା। ଯେଉଁ ଯେଉଁ ନିଷ୍ପତ୍ତି ଆଗରୁ ନିଆଯାଇଥିଲା ତାହା କେମିତି ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯାଇପାରିବ ସେ ପାଇଁ ଆଜି ମଧ୍ୟ ଆଉ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଅନେକ ଅଭିଯୋଗ ଥିଲା ଯେ ବହୁତ ଶୀଘ୍ର ଯେଉଁ ଫନି ବାତ୍ୟା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଅବ୍ୟବସ୍ଥା ହେଇଛି, ତାକୁ ବହୁତ ଜଲ୍ଦି ସୁଧାରିବେ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ମଧ୍ୟ ଆଜି କୁହାଯାଇଛି, ଆଜି ସେମାନେ ତତ୍କ୍ଷଣାତ୍ ଯାଇ ଭିଜିଟ୍ କରିବେ ଏବଂ ତାପରେ କଲେକ୍ଟର ସାଙ୍ଗେ ଦେଖା ଭେଟିକିରି ଯାହା ଯାହା ଦରକାର ତାକୁ କରିବେ। ଯଦି ଏସି ଖରାପ ଅଛି କି ପାଣି ଖରାପ ଅଛି ତାକୁ ବ୍ୟବସ୍ଥା କରିବେ। ତା ଛଡ଼ା ପାନୀୟ ଜଳ ବ୍ୟବସ୍ଥା।